ଆଜିରେ।
ବିଧିର ବିଧାନ ଏତେ ଭୟଙ୍କର, ସତରେ ଗରିବ ଉପରେ ଲଳିତା ବିଡ଼ା। ଯିଏ ଗରିବ, ଯିଏ ଦୁଃଖୀ, ତାକୁ ସବୁବେଳେ ଦୁଃଖ ହିଁ ମିଳେ। ହଁ ଦର୍ଶକ ବନ୍ଧୁ, ଉଜୁଡ଼ିଗଲା ସଂସାର, ଝାଳ ବୁହା ସମ୍ପତ୍ତି ସବୁ ମାଟିରେ ପାଉଁଶ ହୋଇଗଲା। ଦୈବ ସାଜିଲା ଭଗାରୀ, ଆଉ ଶେଷରେ ନିଆଁ ଲାଗି ଜଳିଗଲା ୧୫ ବଖରା ଘର। ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ପଞ୍ଚାୟତର ବିନ୍ଧାଣିଆ ଗାଁରେ ଲାଗିଲା ଭୟଙ୍କର ନିଆଁ, ଆଉ ସର୍ବଶାନ୍ତ ହୋଇଗଲେ ୫ ପରିବାର। ହଁ ଦର୍ଶକ ବନ୍ଧୁ, ୫ ପରିବାରର ୧୫ ବଖରା ଘର ଜଳି ପୋଡ଼ି ଆଜି ପାଉଁଶ ହୋଇଯାଇଛି। ଆଉ ଘର ଜଳି ପୋଡ଼ି ଶେଷରେ ସବୁ ମାଟିରେ ମିଶିଯାଇଛି। ଧନ ସମ୍ପତ୍ତି ଯାହା ରଖିଥିଲେ ଆଜି ପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ଖାଇ ପିଇ ସମସ୍ତେ ଶୋଇଥିଲେ, ଆଉ ହଠାତ୍ ଲାଗି ଯାଇଥିଲା ଭୟଙ୍କର ରୂପେ ନିଆଁ। ଆଉ କେହି କିଛି ବୁଝିବା ପୂର୍ବରୁ କେଇ ମିନିଟ୍ ଭିତରେ ସବୁକିଛି ପାଉଁଶ ପାଲଟିଗଲା। ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ଘର। ଆଖି ସାମ୍ନାରେ ଘରେ ରଖିଥିବା ଧାନ ଚାଉଳ ସହ ପନିପରିବା ସବୁ ମାଟିରେ ମିଶିଯାଇଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଘର ଭିତରେ ଥିବା ଟଙ୍କା ପଇସା ଜଳି ପୋଡ଼ି ଆଜି ପାଉଁଶ ହୋଇଯାଇଛି। ହଁ ଆଜ୍ଞା, ନିଆଁକୁ ଆୟତ୍ତ କରିବାରେ ନୟାନ୍ତ ସାଜିଥିଲା ଦମକଳ ବାହିନୀ। ସେପଟେ ଟାଙ୍ଗୀ ଦମକଳ ବାହିନୀ ଓ ସ୍ଥାନୀୟ ଯୁବଗୋଷ୍ଠୀ ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ସବୁକିଛି ସରିଯାଇଥିଲା। ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏପଟେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରାଥମିକ ତଦନ୍ତ ହୋଇଛି ଏବଂ ଟାଙ୍ଗୀ ସରପଞ୍ଚ କିଶୋର କୁମାର ବେହେରା ଅଗ୍ନି ବିପନ୍ନଙ୍କୁ ଭେଟି ସମବେଦନା ଜଣାଇବା ସହିତ ପଞ୍ଚାୟତ ପକ୍ଷରୁ ଅଗ୍ନିକାଣ୍ଡ ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ଓ ନଗଦ ୨୦୦୦ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।